ସେ କୌଣସି ନିର୍ଦ୍ଦିଷ୍ଟ ଦଳର ନେତା ନୁହନ୍ତି। ମଧୁବାବୁଙ୍କଠୁ ଆରମ୍ଭ କରି ବିଜୁ ବାବୁଙ୍କ ପର୍ଯ୍ୟନ୍ତ ଆମେ ଯଦି ନେତାମାନଙ୍କୁ ଦେଖିବା, ତାଙ୍କୁ କୌଣସି ରାଜନୈତିକ ଗୋପବନ୍ଧୁ ମଧ୍ୟ ଆମେ ତାଙ୍କୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ସୀମାବଦ୍ଧ କରି ରଖିବା ଉଚିତ ନୁହେଁ। ଓଡ଼ିଶା ଯେଉଁମାନଙ୍କ ପାଇଁ ଗର୍ବ ଅନୁଭବ କରେ, ଯେଉଁମାନଙ୍କର ଓଡ଼ିଶାକୁ ସମୃଦ୍ଧ କରିବାରେ ଯେଉଁମାନଙ୍କର ଅବଦାନ ଅଛି, ତାଙ୍କୁ ସବୁବେଳେ ସେଇ ସ୍ତରରେ ରଖାଯାଉ ଏବଂ ତାଙ୍କୁ କୌଣସି ରାଜନୈତିକ ଦଳ ପୂଜ୍ୟ ପୂଜା ହଉ, ପୂଜ୍ୟ ପୂଜାକୁ ଆଣିକି ରାଜନୈତିକ ଦଳର ଏଜେଣ୍ଡା ଭାବରେ ବ୍ୟବହାର କରାନଯାଉ। ଅସ୍ମିତାର ପରିଚୟ, ଯେଉଁମାନେ ଅସ୍ମିତା କଥା କହୁଛନ୍ତି, ସେମାନେ ମହାପୁରୁଷମାନଙ୍କୁ ଭାଗ ଭାଗ କରିବା ଉଚିତ ନୁହେଁ। ମହାପୁରୁଷମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଅଛି, ତାଙ୍କୁ କୌଣସି ରାଜନୈତିକ ଦଳର ସଂକୀର୍ଣ୍ଣତା ଭିତରକୁ ଟାଣିବା ଉଚିତ ନୁହେଁ। ମହାପୁରୁଷମାନଙ୍କୁ ମହାପୁରୁଷ ଲେବୁଲରେ ତାଙ୍କର ଯୋଉ ଅବଦାନ ରହିଛି, ତାଙ୍କୁ ସେଇ ଭାବେ ରାଜନୀତି ଠାରୁ ତାଙ୍କୁ ଦୂରେଇ ରଖାଯାଉ। ସବୁ ଦଳର ସେ ହେଉଛନ୍ତି ସବୁ ଜନସାଧାରଣଙ୍କ ସମସ୍ତଙ୍କର ଗ୍ରହଣୀୟ। ସେ କୌଣସି ନିର୍ଦ୍ଦିଷ୍ଟ ଦଳର ନେତା ନୁହନ୍ତି। ମଧୁବାବୁଙ୍କଠୁ ଆରମ୍ଭ କରି ବିଜୁ ବାବୁଙ୍କ ପର୍ଯ୍ୟନ୍ତ ଆମେ ଯଦି ନେତାମାନଙ୍କୁ ଦେଖିବା, ତାଙ୍କୁ କୌଣସି ରାଜନୈତିକ ଗୋପବନ୍ଧୁ ମଧ୍ୟ ଆମେ ତାଙ୍କୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ସୀମାବଦ୍ଧ କରି ରଖିବା ଉଚିତ ନୁହେଁ। ଓଡ଼ିଶା ଯେଉଁମାନଙ୍କ ପାଇଁ ଗର୍ବ ଅନୁଭବ କରେ, ଯେଉଁମାନଙ୍କର ଓଡ଼ିଶାକୁ ସମୃଦ୍ଧ କରିବାରେ ଯେଉଁମାନଙ୍କର ଅବଦାନ ଅଛି, ତାଙ୍କୁ ସବୁବେଳେ ସେଇ ସ୍ତରରେ ରଖାଯାଉ ଏବଂ ତାଙ୍କୁ କୌଣସି ରାଜନୈତିକ ଦଳ ପୂଜ୍ୟ ପୂଜା ହଉ, ପୂଜ୍ୟ ପୂଜାକୁ ଆଣିକି ରାଜନୈତିକ ଦଳର ଏଜେଣ୍ଡା ଭାବରେ ବ୍ୟବହାର କରାନଯାଉ। ଅସ୍ମିତାର ପରିଚୟ, ଯେଉଁମାନେ ଅସ୍ମିତା କଥା କହୁଛନ୍ତି, ସେମାନେ ମହାପୁରୁଷମାନଙ୍କୁ ଭାଗ ଭାଗ କରିବା ଉଚିତ ନୁହେଁ। ମହାପୁରୁଷମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଅଛି, ତାଙ୍କୁ କୌଣସି ରାଜନୈତିକ ଦଳର ସଂକୀର୍ଣ୍ଣତା ଭିତରକୁ ଟାଣିବା ଉଚିତ ନୁହେଁ। ମହାପୁରୁଷମାନଙ୍କୁ ମହାପୁରୁଷ ଲେବୁଲରେ ତାଙ୍କର ଯୋଉ ଅବଦାନ ରହିଛି, ତାଙ୍କୁ ସେଇ ଭାବେ ରାଜନୀତି ଠାରୁ ତାଙ୍କୁ ଦୂରେଇ ରଖାଯାଉ। ସବୁ ଦଳର ସେ ହେଉଛନ୍ତି ସବୁ ଜନସାଧାରଣଙ୍କ ସମସ୍ତଙ୍କର ଗ୍ରହଣୀୟ। ସେ କୌଣସି ନିର୍ଦ୍ଦିଷ୍ଟ ଦଳର ନେତା ନୁହନ୍ତି। ମଧୁବାବୁଙ୍କଠୁ ଆରମ୍ଭ କରି ବିଜୁ ବାବୁଙ୍କ ପର୍ଯ୍ୟନ୍ତ ଆମେ ଯଦି ନେତାମାନଙ୍କୁ ଦେଖିବା, ତାଙ୍କୁ କୌଣସି ରାଜନୈତିକ ଗୋପବନ୍ଧୁ ମଧ୍ୟ ଆମେ ତାଙ୍କୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ସୀମାବଦ୍ଧ କରି ରଖିବା ଉଚିତ ନୁହେଁ। ଓଡ଼ିଶା ଯେଉଁମାନଙ୍କ ପାଇଁ ଗର୍ବ ଅନୁଭବ କରେ, ଯେଉଁମାନଙ୍କର ଓଡ଼ିଶାକୁ ସମୃଦ୍ଧ କରିବାରେ ଯେଉଁମାନଙ୍କର ଅବଦାନ ଅଛି, ତାଙ୍କୁ ସବୁବେଳେ ସେଇ ସ୍ତରରେ ରଖାଯାଉ ଏବଂ ତାଙ୍କୁ କୌଣସି ରାଜନୈତିକ ଦଳ ପୂଜ୍ୟ ପୂଜା ହଉ, ପୂଜ୍ୟ ପୂଜାକୁ ଆଣିକି ରାଜନୈତିକ ଦଳର ଏଜେଣ୍ଡା ଭାବରେ ବ୍ୟବହାର କରାନଯାଉ।